ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ଅକ୍ଷୟ ତୃତୀୟା ଅବସରରେ ବିଲରେ ପଡ଼ିଲା ଅଖିମୁଠି, ଚାଷୀଙ୍କୁ ସରକାର ଅଣଦେଖା କରିବାରୁ ସେମାନେ ଦୁଃଖିତ। ନୀଳଗିରିରେ ପ୍ରବେଶ କଲେ 23 ଗୋଟି ଝାଡ଼ଖଣ୍ଡୀ ହାତୀ, ଅଞ୍ଚଳବାସୀ ଭୟଭୀତ। ବାଲେଶ୍ୱର ସହରରେ ବଢୁଛି ଗୁମୁଟି ସଂଖ୍ୟା, ରଖିବା ପାଇଁ କେହି ନାହିଁ। ସହରରେ ଯାନବାହନ ଚଳାଚଳ କଷ୍ଟ ହେଉଛି। ମଇ ଦିବସ ପାଳନ ଅବସରରେ ଦିବସବ୍ୟାପୀ ଅନୁଷ୍ଠିତ ହେଲା ବିଭିନ୍ନ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ଜୟଦେବ ଜୟନ୍ତୀ। ଗାନ କରାଗଲା ଜୟଦେବଙ୍କ ଗୀତ ଓ ପରିବେଷଣ କରାଗଲା ଗୀତ ଗୋବିନ୍ଦର ନୃତ୍ୟ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
Determination, devotion, destination. Siddhi Vinayak Residential Plus 2 Science College. ପ୍ରଦୂଷଣ ମୁକ୍ତ ଓ ସୁନ୍ଦର ପରିବେଶ ମଧ୍ୟରେ ଶିକ୍ଷା ପ୍ରଦାନ କରୁଥିବା ଅନନ୍ୟ ଅନୁଷ୍ଠାନ। ସୁନାମଧନ୍ୟ ଶିକ୍ଷକମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ଗଢ଼ାଯାଇଥିବା ବେଳେ ସେହିମାନେ ମଧ୍ୟ ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏଠାରେ ସମସ୍ତ କାର୍ଯ୍ୟ ଚେୟାରମ୍ୟାନ କବୀର କୁମାର ମଢୁଆଳ ଓ ପ୍ରିନ୍ସିପାଲ ଜେ ଏନ୍ ମୁଦୁଲିଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଉତ୍ତମ ଲାଇବ୍ରେରୀ, ଲାବୋରେଟୋରୀ, ସିସି କ୍ୟାମେରା ଥିବା କ୍ଲାସରୁମ୍, ଗମନାଗମନ ପାଇଁ ବସ୍ର ବ୍ୟବସ୍ଥା, ତା ସହିତ ରହିଛି ବଏଜ୍ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲର ସୁବିଧା। ମାର୍ଚ୍ଚ 20 ତାରିଖରୁ ଏଠାରେ ସମର କୋର୍ସ ଆରମ୍ଭ ହୋଇଛି। ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ବାଳକୃଷ୍ଣ ପାଣି, City Office, MCC Campus, Congress Office Lane, Motiganj. Phone 8763350901. Corporate Office, Bhoisahi, Baleswar. Phone 06782261932.
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of post stand, Baleswar. Phone 7873029609, 9338479880.
I am bold. I am shy. I am playful. I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
Odisha ଏକ କୃଷି ପ୍ରଧାନ ଦେଶ। ଏଠାରେ ସମସ୍ତ ପର୍ବପର୍ବାଣୀ କୃଷି ଭିତ୍ତିରେ ହୋଇଥାଏ। ଏଇଥିରୁ ବାଦ ପଡ଼ିନି ଅକ୍ଷୟ ତୃତୀୟା। ଚଳିତ ବର୍ଷ ପାଇଲିନ୍ ପାଇଁ ଚାଷୀଙ୍କ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲେ ହେଁ ସରକାର ସେମାନଙ୍କର ଦୁଃଖ ଠିକ୍ ଭାବରେ ବୁଝିପାରୁନଥିବାରୁ ସେମାନଙ୍କ ପାଖରେ ବିହନ ମୁଠାଏ ନାହିଁ ବୁଣିବା ପାଇଁ। ସେମାନେ ଏବେ ଚିନ୍ତାରେ ଅଛନ୍ତି କେମିତି ଚାଷ କରିବେ।
ଅକ୍ଷୟ ତୃତୀୟା ଅବସରରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକ ଆଧ୍ୟାତ୍ମିକ ବାତାବରଣ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ରେମୁଣା ବ୍ଲକ ଗୌଡ଼ଗାଁ ହରିହାଟ ପଡ଼ିଆ ପ୍ରାଙ୍ଗଣରେ ଚାଷୀ ଏକତା ମଞ୍ଚ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଅକ୍ଷୟ ତୃତୀୟା ଉତ୍ସବ। ପ୍ରଥମେ ସେଠାରେ ଏକ ସଭା ଚାଷୀ ପ୍ରଭାକର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସେଠାରେ ଚାଷୀମାନେ ଉପସ୍ଥିତ ହୋଇ ସେମାନଙ୍କର ଦୁଃଖ ପ୍ରକଟ କରିଥିଲେ।
ଆଜି ଶୁଭ ଦିନ ଚାଷୀର। ଆଜି ହେଉଛି ମେନ୍ କଥାର ସମୟର ବେଳ ଆଜି। ସିଏ ଆଜି ଧାନ ଅନୁକୂଳ କରିବ, ବୁଣିବ ଆଉ ହଳ କରିବ। ଆଉ ଆଜି ଏ ବର୍ଷ ଚାଷ ତ ଯାହା କେମିତି ହେବ, କେମିତି ଆଉ ଭବିଷ୍ୟତ କଥା କିଏ କହିବ? ପାଗ ଏ ବର୍ଷ କେମିତି ଦେଖା, କେମିତି କହିବ, ଭଲ ଦେଖାଯାଉଛି। ଧାନ ପୂଜା ଛୁଞ୍ଚ ଦେଲେ, ମୁଁ ପୂଜା କଲେ ଧାନ କୋଡ଼ି ଗଉଣି ସବୁ ନେଇକରି ବିଲରେ ବୁଣିଲେ।
ଏମିତି ତ ପରମ୍ପରା ବାପା ଗୋସାଇଁଙ୍କ ଅମଳରୁ ଆମେ ସବୁ ଦେଖି ଆସିଛୁ ଏବଂ ଆମେ ତାଙ୍କରି ପାଖରୁ ଅନୁକରଣ କରିକିରି ଯାହା କିଛି ଶିଖିଛୁ, ଉପଲବ୍ଧି କରୁଛୁ, ସେଇ ଅନୁପାତରେ ଆମେ ଅକ୍ଷୟ ତୃତୀୟା ପାଳନ କରୁ। ଆଉ ସକାଳୁ ଉଠି ଏମିତି ଛଞ୍ଚ ଦେଇ, ଘଟ ବସେଇ, ଗାଧୋଇ, ପୂଜା କରିକିରି ଆମେ ବିଲକୁ ବିହନ, କୋଡ଼ି, ଖତ ଏମିତି କିଛି ନେଇକିରି ଆମେ ଯାଇକିରି ଗୋଟେ କୋଣରେ ବୁଣାବୁଣି କରିକି ସେଦିନ ଅନୁକୂଳ କରିକି ଆସୁ। ଏ ବର୍ଷ ତ ଏମିତି ମେଘୁଆ ପାଗ କରୁଛି, କୁହୁଡ଼ି ପାଗ କରୁଛି, ବିଲରେ ପାଗ ନାହିଁ କି ବର୍ଷା ନାହିଁ, କିଛି ନାହିଁ। ଆଉ ଚାଷ ତ ମରିଯାଇଛି, ଚାଷ ତ ନାହିଁ। ତେଣୁ ଆମମାନଙ୍କର ମନର ଉତ୍ସାହ ନାହିଁ, ଆନନ୍ଦ ନାହିଁ, କିମ୍ବା କୌଣସି କିଛି ଗୋଟେ ଆଗକୁ କେମିତି କ'ଣ କରିବା ବୋଲି କିଛି ଦେଖାଯାଉନି। ତେଣୁ କେହି ବି ଅନୁକୂଳ କରୁଛି କେମିତି, କେହି ବି କିଛି କରୁନି। ମୁଁ ତ କିଛି କରିନି। ସରକାରଙ୍କର ଆମ ପ୍ରତି ଏ ଅଞ୍ଚଳର ସବୁ କୁଦୃଷ୍ଟି। ଚାଷୀଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଦେଉଛନ୍ତି? ଏଠି କେହି ଆସିଲେ ସିନା ଆମମାନଙ୍କ କଥା ବୁଝିବେ। କେହି ତ ଆସୁନାହାନ୍ତି, ବୁଝିବ କିଏ?
ପରେ ଚାଷୀ ଏକତା ମଞ୍ଚର ସଦସ୍ୟମାନେ ସମସ୍ୟା ସମାଧାନର ବାଟମାନ କହିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ନବନିର୍ମାଣ କୃଷକ ସଂଗଠନର ଯୁଗ୍ମ ଆବାହକ ଶେଷଦେବ ରଥ, ଆବାହକ ଅରୁଣ ଜେନା, ଅଖିଳ ଭାରତ କୃଷକ ସଭାର ରାଜ୍ୟ ନେତା ଜୟନ୍ତ ଦାସ ପ୍ରମୁଖ ଯୋଗ ଦେଇ ଚାଷ ଓ ଚାଷୀ ଉଭୟଙ୍କର ଉନ୍ନତି ହେଲେ ଯାଇ ଚାଷୀ କୂଳ ବଞ୍ଚି ରହିବେ ବୋଲି କହିଥିଲେ। ଯଦି ଏ ପ୍ରକାର ଅକ୍ଷୟ ତୃତୀୟା ପାଳନ କରାନଯାଏ, ତାହେଲେ ଲୋକେ ଏ ପର୍ବକୁ ଭୁଲିଯିବେ। ଚାଷୀଙ୍କ ଉନ୍ନତି ପାଇଁ ସରକାର ସଦାସର୍ବଦା ଗୁରୁତ୍ୱ ଦେବା ଦରକାର ବୋଲି ସେ କହିଥିଲେ।
ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳ ଯେଉଁ ପର୍ବ ଆମର ଅଛି ଚାଷୀ କୂଳର, ଆମ ରାଜ୍ୟ, ଆମ ଦେଶ, ସମାଜଟା ହେଉଛି କୃଷିଭିତ୍ତିକ ସଭ୍ୟତା। ତେଣୁ ଚାଷୀ ଭାଇ ତା'ର ଫସଲ ଆମଦାନୀ କରିବା ଅନୁକୂଳ ପର୍ବଟା ହେଉଛି ଅକ୍ଷୟ ତୃତୀୟା। ଏହା କ୍ଷୟ ହୁଏନି। ଯାହା କିଛି ବିହନ ବୁଣାଯାଏ ବା ଶସ୍ୟ ଆମଦାନୀ ପାଇଁ ଚାଷୀ ଯେଉଁ କାମ ଆରମ୍ଭ କରେ ପ୍ରଥମ, ତାହା କ୍ଷୟ ହୁଏନି, ତାହା ଅକ୍ଷୟ ରୁହେ ଏବଂ ତାହା ଭଲ ଭାବେ ଶସ୍ୟ ଉତ୍ପାଦନ ହେଇ ସଂସାର ଦୁନିଆ ଆଖିରେ, ଦୁନିଆ ମୁହଁରେ ଆହାର ଦିଆଯାଏ। ସେଥିପାଇଁ ଚାଷୀ କୂଳର ଏଇ ପର୍ବ, ଅକ୍ଷୟ ତୃତୀୟା ପର୍ବ ଆଜି ଆମେ ଏଠି ପାଳନ କରୁଛୁ ଚାଷୀ ଏକତା ମଞ୍ଚ ରେମୁଣା ପକ୍ଷରୁ ଗୌଡ଼ ଗାଁରେ। ଆଜି ଶୁଭ ଅନୁକୂଳ ଧାନ ବୁଣା ହେବ ଏଠି। ଏ ପରମ୍ପରା ଆସ୍ତେ ଆସ୍ତେ ତ ଲୋକ ଭୁଲି ଯାଉଛନ୍ତି ବର୍ତ୍ତମାନର ଯେଉଁ ଜଗତୀକରଣ ଯୁଗ ଆଉ ପାଶ୍ଚାତ୍ୟ ସଂସ୍କୃତି ଯୁଗରେ। ତେଣୁ ଏ କଥାକୁ ତଥାପି ଏହାରି ଭିତରେ ଆମେ ପରମ୍ପରା ବଞ୍ଚିବା ଦରକାର, ଆମ ସଭ୍ୟତା ସଂସ୍କୃତି ବଞ୍ଚିବା ଦରକାର ଏବଂ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ହସିଲେ ଦେଶ ବଞ୍ଚିବ। ଏଇ କଥାକୁ ଯେମିତି ସଂସାର ଜନସାଧାରଣ ଭୁଲି ନ ଯାଆନ୍ତୁ। ଧୋବଧାବଳିଆ ବାବିମାନେ ଚାଷକୁ ଆଉ ଚାଷୀକୁ ଯେଉଁ ଅଣଦେଖା କରିବାର ପ୍ରବୃତ୍ତି ଶାସନ ଓ ପ୍ରଶାସନିକ ସ୍ତରରେ, ଏଇଟା ଆସ୍ତେ ଆସ୍ତେ ମାନସିକତା ଦୂର ହେଉ ଏବଂ ଆମେ ସମସ୍ତେ ଚାହୁଁ we go back to agriculture.
ସଭା ଶେଷରେ ଚାଷୀମାନେ ବିଲରେ ପୂଜା କରିବା ସହ ଜମିକୁ କର୍ଷଣ କରି ଅକ୍ଷିମୁଠି ବୁଣିଥିଲେ। ସେମାନେ ଏହି ଅବସରରେ ହଳିଆମାନଙ୍କୁ ଓ ଲଙ୍ଗଳକୁ ମଧ୍ୟ ପୂଜା କରିଥିଲେ। ଜଙ୍ଗଲର ଅବକ୍ଷୟ ଏବେ ଜଙ୍ଗଲୀ ପ୍ରାଣୀକୁ ବିଭ୍ରାନ୍ତ କରାଉଛି। ଏଇଥିରୁ ବାଦ ପଡ଼ିନାହାନ୍ତି ଝାଡ଼ଖଣ୍ଡୀ ହାତୀ। ପ୍ରଥମ ଥର ପାଇଁ ସେମାନେ ଏପ୍ରିଲ ମାସରେ ପ୍ରବେଶ କରିଛନ୍ତି ନୀଳଗିରି କୁଲଢିଆ ରେଞ୍ଜରେ। ସେମାନେ ଖାଦ୍ୟ ଓ ପାଣି ପାଇଁ ଏଠାକୁ ଆସିଥିବାର ଜଙ୍ଗଲ ବିଭାଗୀୟ ଅଧିକାରୀମାନେ ଜଣାଇଅଛନ୍ତି। ଗତ ମଙ୍ଗଳବାର ରାତିରେ ମୟୂରଭଞ୍ଜ ଜିଲ୍ଲା ପଟୁ ଝାଡ଼ଖଣ୍ଡର 23 ଗୋଟି ହାତୀ ନୀଳଗିରି ଅଞ୍ଚଳରେ ପ୍ରବେଶ କରିଛନ୍ତି। ଗତ 4 ମାସ ତଳେ ନଭେମ୍ବର ମାସରେ 100ରୁ ଅଧିକ ଝାଡ଼ଖଣ୍ଡୀ ହାତୀ ଆସି 28 ଦିନ ରହି ଫେରିଥିଲେ। ଏହି ସମୟସୀମା ଭିତରେ 3ଟି ମାଇ ହାତୀ ଓ ଗୋଟିଏ ଶାବକ ହାତୀର ମୃତ୍ୟୁ ହୋଇଥିବା ବେଳେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିଲା।
ମୋଟାମୋଟି ଭାବେ ନୀଳଗିରି ବ୍ଲକର 8ରୁ 10ଟି ପଞ୍ଚାୟତରେ ଏହି ହାତୀପଲ 4 ସପ୍ତାହ ଭିତରେ ମୋଟ 104ଟି ଘର ଭାଙ୍ଗିଥିଲେ। ଗାଁ ଗଣ୍ଡାର ଲୋକମାନେ ବେଘର ହୋଇଥିଲେ। ହାତୀପଲ ଦ୍ୱାରା 5ରୁ 600 ଏକର ପାଚିଲା ଧାନ ଚାଷ ନଷ୍ଟ ହୋଇଥିଲା। ଏଯାବତ୍ ଏହି ଲୋକମାନଙ୍କୁ କ୍ଷତିପୂରଣ ମିଳିନଥିବା ବେଳେ ପୁଣି ନୀଳଗିରିକୁ ହାତୀପଲ ଆସିବା ନେଇ ଅଞ୍ଚଳବାସୀଙ୍କୁ କୋକୁଆ ଭୟ ସୃଷ୍ଟି କରିଛି। ଅବେଳରେ ନୀଳଗିରିକୁ ହାତୀପଲ ଆସିବା ନେଇ ବିଭାଗୀୟ ଅଧିକାରୀ ହାତୀଙ୍କ ଗତିବିଧି ଉପରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇପାରି ନାହାନ୍ତି। ତେବେ ଏହି ହାତୀପଲ ଭିତରେ 4ଟି ଦନ୍ତା, 8ଟି ଛୁଆ ହାତୀ ଏବଂ ଅବଶିଷ୍ଟ ମାଇ ହାତୀ ଅଛନ୍ତି ବୋଲି କୁହାଯାଇଛି।
କାଲି ଗୋଟେ ବେଳେ ଆମର ନୀଳଗିରି ରେଞ୍ଜ ଟଚ୍ କଲେ, ସେମାନେ ଦୁର୍ଗା ଦେବୀରେ ପାସ୍ କଲେ ଏବଂ ତାଙ୍କୁ ଆମେ ଫଲୋ କରି କରି ଆସିକି ପହଞ୍ଚିଲୁ ଆମର ଗୋପାଳପୁର ଜଙ୍ଗଲରେ 4ଟା 45 ସମୟରେ ଇନ୍ କରିଛନ୍ତି। ତା ଭିତରୁ 4ଟା ବଡ଼ ଦନ୍ତା ଅଛନ୍ତି ଆଉ 8ଟା ଛୋଟ ଛୁଆ ଅଛନ୍ତି ଆଉ ରେଷ୍ଟ ଗୁଡ଼ାକ ମାଇ ହାତୀ ଅଛନ୍ତି ସବୁ। ତାଙ୍କର ତ ଏଟା ନୂଆ, ଏଥରକ ନୂଆ ଆସିଛନ୍ତି ଖରା ଦିନରେ, ଆମେ ତ ଜାଣିପାରୁନୁ ତାଙ୍କର କ'ଣ ଉଦ୍ଦେଶ୍ୟ। ସେ ଆସିକି ଖାଦ୍ୟ ଉଦ୍ଦେଶ୍ୟରେ ଆସିଛନ୍ତି କି ଅନ୍ୟ କୋଉଠି କୁଲିଆ ଭିତରେ ରହିବା ପାଇଁ ଆସିଛନ୍ତି, ସେ ତ କିଛି ଏପର୍ଯ୍ୟନ୍ତ ଜାଣି ହେଉନି। ସେ ତାକୁ ଆଜି ଆମେ ତାଙ୍କୁ ପଛେ ପଛେ ଗଲେ ୱାଚ୍ କଲେ ଜଣାପଡ଼ିବ ସେମାନଙ୍କର ଉଦ୍ଦେଶ୍ୟ କ'ଣ। ହାତୀ ଯେଉଁ ଆସିଥିଲେ ନଭେମ୍ବର ଡିସେମ୍ବରରେ ଯେଉଁ ହାତୀ ଆସିଥିଲେ, ସେଥିରେ କ୍ଷୟକ୍ଷତି ଆମର ପ୍ରାୟ 104 କି 105 ଘର ଭାଙ୍ଗିଥିଲେ ଆଉ 500ରୁ 600 ଏକର ଜମି ନଷ୍ଟ ହେଇଛି ସବୁ ରେଞ୍ଜରେ, ଆମର ନୀଳଗିରି ଆଉ କୁଳିଆ ରେଞ୍ଜ ମିଶିକି। ତାଙ୍କ ଭିତରୁ ଆମର କ୍ଷୟକ୍ଷତି ମଧ୍ୟ ଯାହା ହେଇଥିଲା ତାକୁ ଆମେ ସର୍ଭେ କରିକି ପେମେଣ୍ଟ ତାଙ୍କର ଅଧା କମ୍ପାସନେଟ୍ ପେମେଣ୍ଟ ଅଧା ଦିଆ ସରିଲାଣି, ଆଉ ରେଷ୍ଟ ଏଇ ମେ ମାସରେ ଦିଆଯିବ।
ବାଲେଶ୍ୱର ସହର ଏକ ପୁରାତନ ସହର। ଏବେ ଏହାର ଲୋକ ସଂଖ୍ୟା 2 ଲକ୍ଷରୁ ଉର୍ଦ୍ଧ୍ୱ ହେଲାଣି। ହେଲେ ରାସ୍ତାଘାଟ ସେମିତି ଅଣଓସାରିଆ ହୋଇ ରହିଛି। ସେହିଭଳି ନାଳ ଉପରେ ଲୋକମାନେ ଗୁମୁଟି ପକାଇ ବ୍ୟବସାୟ କରୁଛନ୍ତି। ସେମାନଙ୍କୁ ଉଠାଇବା ପାଇଁ ପ୍ରଶାସନ ଚେଷ୍ଟା କରୁନାହିଁ କି ସେମାନଙ୍କ ବସିବା ପାଇଁ କୌଣସି ନୀତି ନିୟମ କରୁନାହିଁ। ଏବେ ସହର ଗୁମୁଟିମୟ ହୋଇଗଲାଣି।
ଯେଉଁଆଡ଼େ ଚାହଁ ଖାଲି ଗୁମଟି। ରାସ୍ତା କଡ଼ରେ ଗୁମଟି, ନାଳ ଉପରେ ଗୁମଟି, ହସ୍ପିଟାଲ ଗେଟ୍ ଆଗରେ ଗୁମଟି, ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗୁମଟି। ବାଲେଶ୍ୱର ସହର ଗୁମଟିରେ ପରିପୂର୍ଣ୍ଣ ହୋଇଗଲାଣି। ଏମାନଙ୍କ ପାଇଁ କୌଣସି ନୀତି ନିୟମ ନାହିଁ। ଯିଏ ଯେଉଁଠି ଯେମିତି ପାରିଲା ଜୋର ଜବରଦସ୍ତ ବସିଗଲା। ଉଠେଇବାକୁ ଚେଷ୍ଟା କଲେ ସେମାନେ ୟୁନିୟନର ଆଶ୍ରୟ ନେଇ ଗଣ୍ଡଗୋଳ କରୁଛନ୍ତି। ଉଠା ଦୋକାନୀଙ୍କ ଥଇଥାନ ପାଇଁ ଗତ ଫେବୃଆରୀ ମାସରେ ଭାରତ ସରକାର ଏକ ପଥ ବିକ୍ରେତା ନିୟମ ପ୍ରଣୟନ କରିଛନ୍ତି। ସେଇଥିରେ ଉଠା ଦୋକାନୀମାନଙ୍କ ଥଇଥାନ ପାଇଁ ସମସ୍ତ କଥା ଲେଖାଯାଇଛି। ଏହାର 6 ମାସ ମଧ୍ୟରେ ସେମାନେ କେଉଁ ସ୍ଥାନରେ ବସିବା କଥା, କେତେ ସ୍ଥାନ ନେଇ ବସିବା କଥା, ସେହିସବୁ ନିୟମ ରାଜ୍ୟ ସରକାର କରିବା କଥା। ହେଲେ ଆଜି ପର୍ଯ୍ୟନ୍ତ ସେସବୁ ହୋଇନାହିଁ। ତେଣୁ ପଥଚାରୀ ଭୋଗୁଛନ୍ତି ଅସୁବିଧା।
ସହରର କେଉଁଠି ବି ଟିକେ ଗାଡ଼ି ରଖିବାକୁ ଜାଗା ନାହିଁ କି କେଉଁଠି ନାହିଁ। ଯେଉଁଠି ନାଳ ନର୍ଦ୍ଦମା, ସ୍କୁଲ, କଲେଜ, ଘର, କେଉଁଠି ବି ଟିକେ ଫାଙ୍କା ପାଇଲେ ଗୁମୁଟି ରଖିଦେଉଛନ୍ତି। ନୀତି ନିୟମ ତ ହେବା ନିହାତି ଦରକାର। ନୀତି ନିୟମ ତ କିଛି ନାହିଁ, କେହି ମାନୁନାହାନ୍ତି। ଆଉ ଯିଏ ଆସୁଛି ଯେଉଁଠି ପାରେ ସେଇଠି ରଖିଦେଉଛନ୍ତି ଗୁମୁଟି, ଖୋଲିକି ବସିଗଲେ ଦୋକାନ। ଆଉ ଉଠେଇ ତ ହେବ ନାହିଁ, ଉଠେଇ ଦେଲେ ତ ଭଲ, ନହେଲେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେମାନେ ଥଇଥାନ କରାଗଲେ ଭଲ ହୁଅନ୍ତା।
ଭୀଷଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆମର ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, କିଛି ପିଲା ସାଇକେଲରେ ଯାଉଛନ୍ତି, କିଛି ପିଲା ବାଇକ୍ରେ ଯାଉଛନ୍ତି ଏବଂ ଆମ୍ବୁଲାନ୍ସ 108 ଏସବୁର ଭୀଷଣ ଅସୁବିଧା ହେଉଛି, ଯଦ୍ୱାରା କି ମାନେ ଆମର ଦୈନନ୍ଦିନ ଜୀବନଯାତ୍ରାରେ ବାଧାପ୍ରାପ୍ତ ହେଉଛି, ବାଧା ସୃଷ୍ଟି ହେଉଛି। ଏହାକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଭେଣ୍ଡିଂ ଜୋନ୍ କରି ତାକୁ ରଖିବା ଦରକାର, କାହିଁକିନା ଯେଉଁମାନେ ଗୁମଟି କରୁଛନ୍ତି ତାଙ୍କର ବି ଜୀବିକା ଅଛି, ତ ସେମାନଙ୍କୁ ଗୋଟେ ଭେଣ୍ଡିଂ ଜୋନ୍ କରି ସେଠି ରଖିବା ନିହାତି ଦରକାର। ଆଉ ଏମିତି ଯେଉଁଠି ସବୁଠି ଗୁମଟି ରଖିବା ଦ୍ୱାରା ଆମର ଜୀବନଯାପନରେ ବାଧା ସୃଷ୍ଟି ହେଉଛି।
ଏବେ ଗୁମଟି ସଂଖ୍ୟା ଅଧିକ ବଢ଼ିଯିବାରୁ ଜିଲ୍ଲା ପ୍ରଶାସନ ଓ ପୌରପାଳଙ୍କ ମୁଣ୍ଡରେ ଚିନ୍ତା ପଶିଛି। ଭେଣ୍ଡର ଜୋନ୍ କରି ସେମାନଙ୍କୁ ସେଇଠାରେ ବସାଯିବ। ଯେଉଁମାନେ କୌଣସି ନୀତି ନିୟମ ମାନିନାହାନ୍ତି ସେମାନଙ୍କୁ ଉଠାଇ ଦିଆଯିବ ବୋଲି ପୌରପାଳ ଜଣାଇଛନ୍ତି।
ନୀତି ନିୟମ ନିଶ୍ଚିତ ଭାବରେ ଅଛି। ସେମାନେ ଯେଉଁ ପକେଇଛନ୍ତି ଆମ ପାଖରୁ କୌଣସି ପରମିସନ୍ ନେଇନାହାନ୍ତି। ଆମେ ତା ଉପରେ ଖୁବ୍ ଶୀଘ୍ର ଆମେ ପଦକ୍ଷେପ ନେଉଛୁ। ବିଭିନ୍ନ ଜାଗାରେ ତ ପଡ଼ିଛି, ତ ତାର ସଂଖ୍ୟା ଠିକ୍ ଭାବରେ କହିହେବ ନାହିଁ। ତେଣୁ ଆମେ ତାକୁ ଦେଖୁଛୁ, ଯେତେ ଶୀଘ୍ର ହେଇପାରିବ ଆମେ ଚେଷ୍ଟା କରୁଛୁ ତାଙ୍କୁ କେମିତି କ'ଣ ହେଇପାରିବ ଆମେ କାଉନସିଲ୍ ମିଟିଂରେ ଆଲୋଚନା କରି ଯେତେ ଶୀଘ୍ର ହେବ ପଦକ୍ଷେପ ନିଆଯିବ।
ଉଠା ଦୋକାନୀ ସଂଘର ସମ୍ପାଦକ କହିଛନ୍ତି, ବାଲେଶ୍ୱରରୁ ଉଠା ଦୋକାନୀମାନଙ୍କୁ ଉଠାଇବା ପାଇଁ ହେଲେ ପ୍ରଥମେ ଟାଉନ ଭେଣ୍ଡିଂ କମିଟି ଗଠନ କରାଯାଇ ସମସ୍ତ ଉଠା ଦୋକାନୀଙ୍କୁ ଚିହ୍ନଟ କରାଯାଉ। ପରେ ସେମାନଙ୍କୁ ଭେଣ୍ଡିଂ ଜୋନ୍ କରାଯାଇ ଥଇଥାନ କରାଯାଉ।
ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ଉପରେ ଯେଉଁ ସର୍ଭେ କରାହେଇଥିଲା 2010 ମସିହାରେ, ସେଥିରେ ଅଧା ସର୍ଭେ ସମୟ ଭିତରେ ଯେତିକି ଚିହ୍ନିତ ହୋଇଥିଲେ ତାଙ୍କ ସଂଖ୍ୟା ହେଉଛି 4800। ଏବଂ ବାଲେଶ୍ୱର ସହରରେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡିଂରେ ଅଛନ୍ତି, ସେମାନେ ମୁଖ୍ୟତଃ 5-6 ପ୍ରକାରର ଅଛନ୍ତି। ଗୋଟେ ହେଉଛି ନ୍ୟାଚୁରାଲ ମାର୍କେଟ ଏବଂ ଇଏ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡିଂ ଜବ୍ରେ ଅଛନ୍ତି, ରାସ୍ତା ଉପରେ ପଥ ବିକ୍ରେତା ଭାବରେ ତାଙ୍କ ଜୀବିକା ଅର୍ଜନ କରୁଛନ୍ତି, ସେମାନଙ୍କର ଜୀବିକା ସୁରକ୍ଷା ପାଇଁ ଆମେ 1980 ଦଶକରୁ ଲଗାତାର ଭାବରେ ଲଢ଼େଇ କରି ଆସିଥିଲୁ ଏବଂ 1992 ମସିହାରେ ବାଲେଶ୍ୱର ପୌରାଞ୍ଚଳରେ ପୌର ଚେୟାରମ୍ୟାନ୍ ସିପିଆଇ ତରଫରୁ ଜିତିଲା ପରେ ଆମେ କିଛି ଲୋକଙ୍କୁ ଥଇଥାନ ମଧ୍ୟ କରିଥିଲୁ। 2014 ମସିହା ଫେବୃଆରୀ 20 ତାରିଖ ନ୍ୟାସନାଲ୍ ହକର ଫେଡେରେସନର ଦୀର୍ଘ 20 ବର୍ଷର ଆନ୍ଦୋଳନ ପରେ ଏକ କେନ୍ଦ୍ରୀୟ ଆଇନ ପ୍ରଣୀତ ହୋଇଛି ଏବଂ ସେ କେନ୍ଦ୍ରୀୟ ଆଇନ ସୁଯୋଗ ଦେଇଛି ଯେ ପଥ ବିକ୍ରେତାମାନଙ୍କର ଅଧିକାର, ତାଙ୍କର ଜୀବିକା ଏବଂ ତାଙ୍କର ସାମାଜିକ ନିରାପତ୍ତା ଇଏ ସମ୍ପର୍କରେ ନିଷ୍ପତ୍ତି ନେଇପାରିବ କିଏ ନା ଟାଉନ୍ ଭେଣ୍ଡିଂ କମିଟି। ଯେଉଁମାନେ ଏକ୍ଜିଷ୍ଟିଂ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଅଛନ୍ତି, ତାକୁ ଆଗେ ସର୍ଭେ ଜରିଆରେ ଆଗେ ସର୍ଭେ କମ୍ପ୍ଲିଟ୍ କରାଯିବ। ସର୍ଭେରେ ଯେଉଁମାନେ ଚିହ୍ନିତ ହେଲେ ତାଙ୍କୁ ଷ୍ଟ୍ରିଟ୍ ଭେଣ୍ଡର ହିସାବରେ ପରିଚୟ ପତ୍ର ଦିଆଯିବ। ପରିଚୟ ପତ୍ର ଦିଆଯାଇଥିବା ଲୋକଙ୍କ ଭିତରୁ ଟାଉନ୍ ଭେଣ୍ଡିଂ କମିଟିକୁ ନିଆଯିବ। ଟାଉନ୍ ଭେଣ୍ଡିଂ କମିଟିର ସ୍ୱରୂପ ଯାହା ହେବ, ତା ଭିତରୁ 40% ରହିବେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କର ପ୍ରତିନିଧି। ସେଇମାନେ ହିଁ ନିଷ୍ପତ୍ତି କରିବେ କେଉଁଠି ଭେଣ୍ଡିଂ ଜୋନ୍ ହେବ, କେଉଁଠି ରେଷ୍ଟ୍ରିକ୍ଟେଡ୍ ଭେଣ୍ଡିଂ ଜୋନ୍ ହେବ, କେଉଁଠି ନନ୍ ଭେଣ୍ଡିଂ ଜୋନ୍ ହେବ। ତେଣୁ ଏ କଥା ନିଷ୍ପତ୍ତି କରିବାର ତାଙ୍କର ଅଧିକାର ଥିଲାବେଳେ, ଆମର ସର୍ଭେ ହେଇସାରିଥିଲା ବେଳେ ବାଲେଶ୍ୱର ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏମାନେ ବ୍ୟର୍ଥ ହୋଇଛନ୍ତି। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛନ୍ତି ଇଏ ଯେଉଁ ଦୃଷ୍ଟିଭଙ୍ଗୀଟାକୁ କାର୍ଯ୍ୟକାରୀ କରିବା ପାଇଁ।
ଏବେ ବାଲେଶ୍ୱରରେ 4500 ଉଠା ଦୋକାନୀ ଅଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କୁ ଚିହ୍ନଟ କରି ଏହି ଭେଣ୍ଡିଂ ଜୋନ୍ କରି ନିର୍ଦ୍ଦିଷ୍ଟ ସ୍ଥାନରେ ବସାଇଲେ ସମସ୍ୟାର କିଛିଟା ସମାଧାନ ହୋଇପାରିବ। ସେହିଭଳି ସେମାନଙ୍କର ବସିବା ପାଇଁ ଖୁବ୍ ଶୀଘ୍ର ନିୟମ କରିବା ମଧ୍ୟ ଦରକାର।
ମେ 1 ତାରିଖ ହେଉଛି ଶ୍ରମିକ ଦିବସ। ଏହି ଦିବସଟିକୁ ମନେ ପକାଇ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ସଭା ଓ ସମିତି। ସମସ୍ତେ ଶ୍ରମିକଙ୍କର ଦୁଃଖ ଓ ଦୁର୍ଦ୍ଦଶା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଓଡ଼ିଶା ନିର୍ମାଣ ମଜଦୁର ସଭା ଓ ହିନ୍ଦ ମଜଦୁର ସଭାର ମିଳିତ ଆନୁକୂଲ୍ୟରେ ଓଡ଼ିଶା ନିର୍ମାଣ ମଜଦୁର ସଭାର ପତାକା ଉତ୍ତୋଳନ ହୋଇଥିଲା। ଓଡ଼ିଶା ନିର୍ମାଣ ମଜଦୁର ସଭାର ସମସ୍ତ ସଭ୍ୟମାନେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଦିନ 10 ଘଟିକା ସମୟରେ ଗାନ୍ଧୀ ସ୍ମୃତି ଭବନଠାରେ ବିଶ୍ୱର ଶ୍ରମିକ ଦିବସ ପାଳନ କରାଯାଇଥିଲା। ସଭାରେ ଓଡ଼ିଶା ନିର୍ମାଣ ମଜଦୁର ସଭାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୀତାମ୍ବର ମାଝୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସ୍ୱାଧୀନତାର 68 ବର୍ଷ ବିତିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକମାନେ ନିର୍ଦ୍ଧାରିତ ଅବସ୍ଥାରେ ପଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମାଝୀ 2010 ମସିହାଠାରୁ ଦକ୍ଷତା ହାସଲ କରି ଏବେ ନିର୍ମାଣ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ସରକାରଙ୍କଠାରେ ଉପସ୍ଥାପନ ସଠିକ ଭାବରେ କରିପାରିଛନ୍ତି। ଯଦି ଆମ ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କୁ ଉପଯୁକ୍ତ ସମ୍ମାନ ମିଳନ୍ତା, ତାହେଲେ ଆମ ଜିଲ୍ଲାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଆଗେଇ ଚାଲନ୍ତା। 2015 ମସିହା ସୁଦ୍ଧା ସମସ୍ତ ନିର୍ମାଣ ଶ୍ରମିକମାନଙ୍କର ପରିବାରବର୍ଗଙ୍କ ମୁହଁରେ ହସ ଫୁଟାଇବେ ବୋଲି ଶ୍ରୀଯୁକ୍ତ ମାଝୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଏହି ସଭା ହିନ୍ଦ ମଜଦୁର ସଭାର ସମ୍ପାଦକ ଅରୁଣ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ଅତିଥି ଭାବରେ ପୂର୍ବତନ ସାଂସଦ ବ୍ରଜକିଶୋର ତ୍ରିପାଠୀ, ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ, ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ଖରାସାହାପୁର ୟୁନିଟ୍ରେ ପ୍ରଫୁଲ୍ଲ ନାୟକ, ରମେଶ ଚନ୍ଦ୍ର ନାୟକ, ବୁଆଳ ୟୁନିଟ୍ରେ ପ୍ରଶାନ୍ତ କୁମାର ପରିଡ଼ା, ମିଜାମପୁର ୟୁନିଟ୍ରେ ମଧୁମିତା ଜେନା ପ୍ରମୁଖ ଯୋଗ ଦେଇ ସଭା ପରିଚାଳନା କରିଥିଲେ। ଶେଷରେ ମହିଳା ମୋର୍ଚ୍ଚା ଅଧିକାରୀ ପ୍ରତିଭା ମିଶ୍ର ଧନ୍ୟବାଦ ଜ୍ଞାପନ କରି ସଭା କାର୍ଯ୍ୟ ସାଙ୍ଗ କରିଥିଲେ। ବାଲେଶ୍ୱର ଟ୍ରେଡ୍ ୟୁନିୟନ ଆସୋସିଏସନ ସମନ୍ୱୟ ସମିତି ତରଫରୁ ଗତ 1 ତାରିଖରେ ରେଳ ଷ୍ଟେସନଠାରୁ ବିରାଟ ଶ୍ରମିକ ଶୋଭାଯାତ୍ରା ବାହାରି ବିଚାରଗଞ୍ଜ ଫାଣ୍ଡି ଛକରେ ପହଞ୍ଚିଥିଲା। ଶ୍ରମିକ ଦିବସ ସମାବେଶରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ସଭାପତିତ୍ୱ କରିଥିଲେ। ଟିୟୁଏଏସ୍ସିର ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ପ୍ରାରମ୍ଭିକ ସୂଚନା ଦେଇଥିଲେ।
ଅତିଥି ଓ ବକ୍ତା ଭାବେ ସର୍ବଶ୍ରୀ ଡକ୍ଟର ପ୍ରଶାନ୍ତ ମିଶ୍ର, ରାଧାରମଣ ଷଡ଼ଙ୍ଗୀ, ଅରୁଣ ଦେ, ଶାନ୍ତନୁ ଦାସ, ଜୟନ୍ତ ଦାସ, ଗୋପାଳଚନ୍ଦ୍ର ପଢ଼ିଆରୀ ପ୍ରମୁଖ ଯୋଗଦେଇ ଶ୍ରମିକ ଶ୍ରେଣୀ ଐକ୍ୟବଦ୍ଧ ଭାବରେ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱରରେ ରୋଟାରୀ କ୍ଲବ ପ୍ରତିଷ୍ଠା ଦିବସ ଗତ 1 ତାରିଖ ଦିନ କ୍ଲବ ପରିସରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଡିଷ୍ଟ୍ରିକ୍ଟ ମେମ୍ବରସିପ୍ ଡେଭଲପମେଣ୍ଟ କମିଟିର ଚେୟାରମ୍ୟାନ୍ ଅଶ୍ୱିନୀ କର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ଚାନ୍ଦ, ରୋଟାରିଆନ ଏମ୍ଏଲ୍ଏ ଡିଡି ୱାନିଆ, ଶ୍ରୀମତୀ ମିନି କର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମଞ୍ଚ ଆବାହକ ଭି ଉଦୟ କୁମାର କରିଥିବା ବେଳେ ଏହି ସଭା ଉପସଭାପତି ଭାବଗ୍ରାହୀ ମହାନ୍ତିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାରମ୍ଭିକ ସୂଚନା ଯୋଗେଶ ସାହା ପ୍ରଦାନ କରିଥିବା ବେଳେ ବିବରଣୀ ପାଠ କରିଥିଲେ ସମ୍ପାଦକ ଦେବେନ୍ଦ୍ର କୁମାର ଧଳ। ଏହି ଅବସରରେ 3 ଜଣ ନୂତନ ସଭ୍ୟଙ୍କୁ ଗ୍ରହଣ କରାଯାଇଥିଲା। ଶେଷରେ ସ୍ୱପ୍ନା ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ନାଥପାଣି ମନ୍ଦିର ପ୍ରାଙ୍ଗଣରେ ଅକ୍ଷୟ ତୃତୀୟା ଅବସରରେ ଶିରିଡ଼ି ସାଇ ମନ୍ଦିରର ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଦ୍ମଲୋଚନ ପଣ୍ଡା ଓ ସମରେନ୍ଦ୍ର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିରର ଭୂମିପୂଜନ କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଗୋପୀନାଥ ଦାସ, ଖୁଦିରାମ ଦାସ, ମିହିର ଦାସ, ଅମରେନ୍ଦ୍ର ପଣ୍ଡା ପ୍ରମୁଖଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ହୋଇଥିଲା। ଦିବସବ୍ୟାପୀ ସେଠାରେ ସାଇ ଚେତନା, ଯଜ୍ଞ, ଆଳତୀ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଥିଲା। ସେଠାରେ ଗ୍ରାମର ସମସ୍ତ ଲୋକ ଉପସ୍ଥିତ ଥିଲେ। ବାଲେଶ୍ୱର ଶିବସେନା ପକ୍ଷରୁ ସ୍ଥାନୀୟ ବାଳାଶ୍ରମଠାରେ ହିନ୍ଦୁ ଧର୍ମର ପ୍ରତୀକ ଛତ୍ରପତି ଶିବାଜୀ ମହାରାଜଙ୍କର 387ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଶିବସେନା ପ୍ରମୁଖ ପଦ୍ମଲୋଚନ ପତିଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଛତ୍ରପତି ଶିବାଜୀଙ୍କ ଗୁଣାବଳୀ, ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ସଂଗ୍ରାମ ସମ୍ପର୍କରେ ବରିଷ୍ଠ ସାମ୍ବାଦିକ ସର୍ବେଶ୍ୱର ଦାସ ଉଦ୍ବୋଧନ ଦେଇଥିଲେ। ଯୁବସେନାର ସମ୍ପାଦକ ଅବିନାଶ ଦାସ ରାଷ୍ଟ୍ରର ସୁରକ୍ଷା ଓ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ପୀତାମ୍ବର ମହାପାତ୍ର, ଉପପ୍ରମୁଖ ମନୋରଞ୍ଜନ ପରିଡ଼ା, ଅରବିନ୍ଦ ଆଚାର୍ଯ୍ୟ, କମଳାକାନ୍ତ ସ, ସନ୍ତୋଷ ସିଂ, ରାମଚନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ଉଚ୍ଚମାନର ବୈଷୟିକ ଶିକ୍ଷାଦାନ କରି ଛାତ୍ର ତଥା ଅଭିଭାବକ ମହଲରେ ଆଦୃତ ଏବଂ ପ୍ରଶଂସିତ। ଦୀର୍ଘ 22 ବର୍ଷର ସଫଳତା ଦାସ ଆଇଟିସିକୁ ଏକ ଶ୍ରେଷ୍ଠ ଆଇଟିସିର ମାନ୍ୟତା ଦେଇଛି। ଦାସ ITC NCVT Government of India ଏବଂ ଏସିଭିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ରେ ଶିକ୍ଷାଦାନ କରିଥାନ୍ତି। ଦାସ ଆଇଟିସିର ସ୍ୱୀକୃତିପ୍ରାପ୍ତ ଟ୍ରେଡ୍ ଗୁଡ଼ିକ ହେଉଛି electrician, fitter, electronics mechanic, refrigeration and air conditioning, driver cum mechanic, cutting and sewing। ଏହି ଆଇଟିସିର ଆଧୁନିକ ୱାର୍କସପ୍ ଶିକ୍ଷାର୍ଥୀମାନଙ୍କ ବ୍ୟବହାରିକ ଜ୍ଞାନ ଓ କର୍ମକୁଶଳତାକୁ ବହୁଗୁଣିତ କରିଥାଏ। ଅତ୍ୟାଧୁନିକ କମ୍ପ୍ୟୁଟରାଇଜ୍ଡ ସିଏନ୍ସି ମେସିନ୍ରେ ଟ୍ରେନିଂ ନିଶ୍ଚିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରେ। ଯୋଗାଯୋଗ କରନ୍ତୁ ଦାସ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର, ଟୁଲଙ୍ଗ ସାହି, ମଠସାହି ଛକ, ବାଲେଶ୍ୱର। ଫୋନ୍ 06782251617, ମୋବାଇଲ 9437191950। ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
ଫୋନ୍ 9337521266।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ?
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Baleswar. Phone 9437063862।
ଗୀତ ଗୋବିନ୍ଦର ରଚୟିତା କବି ଜୟଦେବଙ୍କର ଜୟନ୍ତୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସେଠାରେ ଜୟଦେବଙ୍କର କାବ୍ୟକୃତି ଉପରେ ଆଲୋଚନା ହେବା ସହ ତାଙ୍କର ସଙ୍ଗୀତ ଓ ତାଙ୍କର ସଙ୍ଗୀତ ଉପରେ ନୃତ୍ୟ ପରିବେଷଣ କରାଯାଇଥିଲା। ଗତ 2 ତାରିଖ ଦିନ ସନ୍ଧ୍ୟାରେ ବାଲେଶ୍ୱର ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି କବି ଜୟଦେବଙ୍କର ଜୟନ୍ତୀ। ବାଲେଶ୍ୱର ସଂସ୍କୃତି ବିଭାଗ ଓ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ଜୟଦେବ ଜୟନ୍ତୀ। ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଯୋଗଦେଇ ଜୟଦେବଙ୍କର ଜନ୍ମ ଓ ତାଙ୍କର କର୍ମକ୍ଷେତ୍ର ଓଡ଼ିଶା ବୋଲି କହିଥିଲେ।
ବହୁ ବିଶିଷ୍ଟ କବିଙ୍କ ଦ୍ୱାରା ଅଗଣିତ ଗୀତିକାବ୍ୟ, ପଦାବଳୀ, ଦୋହା ଓ ନାଟକମାନ ରଚିତ ହୋଇଛି। ଜନପ୍ରିୟତା ଦୃଷ୍ଟିରୁ ଏହି କାବ୍ୟ ଏବେ ବି ଅଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି।
ଏଥିରେ ପ୍ରାରମ୍ଭିକ ସୂଚନା ଓ ଶେଷ କଥା ରଖିଥିଲେ ବାଲେଶ୍ୱର ସଂସ୍କୃତି ବିଭାଗ ଅଧିକାରୀ ଅନନ୍ତ କୁମାର ସେଠୀ। ପରେ ପରେ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ଛାତ୍ରୀମାନେ ଜୟଦେବଙ୍କର ସଙ୍ଗୀତ ଗାନ କରିବା ସହ ତାଙ୍କର ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଦର୍ଶକମାନେ ଏହିସବୁ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଅକ୍ଷୟ ତୃତୀୟା ଅବସରରେ ବିଲରେ ପଡ଼ିଲା ଅଖିମୁଠି। ଚାଷୀଙ୍କୁ ସରକାର ଅଣଦେଖା କରିବାରୁ ସେମାନେ ଦୁଃଖିତ। ନୀଳଗିରିରେ ପ୍ରବେଶ କଲେ 23 କୋଟି ଝାଡ଼ଖଣ୍ଡୀ ହାତୀ, ଅଞ୍ଚଳବାସୀ ଭୟଭୀତ। ବାଲେଶ୍ୱର ସହରରେ ବଢୁଛି ଗୁମୁଟି ସଂଖ୍ୟା, ରଖିବା ପାଇଁ କେହି ନାହିଁ। ସହରରେ ଯାନବାହନ ଚଳାଚଳ କଷ୍ଟ ହେଉଛି। ମଇ ଦିବସ ପାଳନ ଅବସରରେ ଦିବସବ୍ୟାପୀ ଅନୁଷ୍ଠିତ ହେଲା ବିଭିନ୍ନ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ଜୟଦେବ ଜୟନ୍ତୀ। ଗାନ କରାଗଲା ଜୟଦେବଙ୍କ ଗୀତ ଓ ପରିବେଷଣ କରାଗଲା ଗୀତ ଗୋବିନ୍ଦର ନୃତ୍ୟ।
ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ, ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ୟୁଟ୍ୟୁବରେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇବେ।
ନମସ୍କାର।